ଏକ ଆନନ୍ଦଦାୟୀ ଏବଂ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ସ୍ଥଳୀରେ ପରିଣତ କରିବା ପାଇଁ ଶପଥ ନେବା, ଯେଉଁଠାରେ ପିଲାମାନେ ସେମାନଙ୍କର ଭାଷାକୁ ମୁକ୍ତ ଭାବରେ ପ୍ରକାଶ କରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବେ, ମୁକ୍ତ ଭାବରେ ଖେଳିବେ ଏବଂ ପ୍ରତ୍ୟେକ ପିଲା ତାର ସମ୍ମାନ ପାଇବେ। ପ୍ରତ୍ୟେକ ପିଲା ସମ୍ମାନ ପାଇବେ।
ସ୍ୱାଗତମ୍, ଶୁଭ ସ୍ୱାଗତମ୍, ହେ ପୂଜ୍ୟ ଅତିଥି ଘେନ ପ୍ରଣତି, ହେ ପୂଜ୍ୟ ଅତିଥି ଘେନ ପ୍ରଣତି।
ଆଜି ଜଟଣୀ ବ୍ଲକ ହାଟବଜାର କ୍ଲଷ୍ଟରଠାରେ ନିପୁଣ ଓଡିଶା ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଟି ବିଦ୍ୟାଳୟର ମୋଟ 200 ଜଣ ଛାତ୍ରଛାତ୍ରୀ, ଅଭିଭାବକ ଯୋଗଦେବା ସହ ପ୍ରତ୍ୟେକ ୱାର୍ଡର କାଉନସିଲରମାନେ ଯୋଗଦାନ କରିଥିଲେ। ଏହି ନିପୁଣ ଓଡିଶା ମେଳା କ୍ଲଷ୍ଟର ସଂଯୋଜକ ଥିଲେ ସିଆରସିସି ମାନଗୋବିନ୍ଦ ସାହୁ। ମେଳାଟିକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ସରକାରୀ ୟୁପି ସ୍କୁଲ ବାଛରା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମିତାରାଣୀ ପ୍ରଧାନ ସହଯୋଗର ହାତ ବଢ଼ାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଜଟଣୀ ମ୍ୟୁନିସିପାଲିଟିର ସହୃଦୟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଶ୍ରୀଯୁକ୍ତ ଧୀରେନ କୁମାର ପ୍ରତିହାରୀ ମହୋଦୟ। ଶ୍ରୀ ପ୍ରତିହାରୀ ଶିକ୍ଷକ ଶିକ୍ଷୟିତ୍ରୀ, ମାମାନେ ଓ ପିଲାମାନଙ୍କୁ ଶିକ୍ଷାର ମାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେତିକି ଅବଦାନ ରହିଛି, ମାମାନଙ୍କର ବେଶୀ ଅବଦାନ ରହିବା ଆବଶ୍ୟକ ଉପରେ ଆଲୋକପାତ କରିଥିଲେ। ଅତିଥି ତଥା କାଉନସିଲର ଶଶାଙ୍କ ଶେଖର ରାୟ, କାଉନସିଲର ରଞ୍ଜିତା ବେହେରା ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇ ଶିକ୍ଷାନୀତି, ନିପୁଣ ଭାରତ ସମ୍ବୋଧନରେ ପ୍ରେରଣା ଦେଇଥିଲେ। ତା ସହିତ ପିଲାମାନଙ୍କ ଦ୍ୱାରା ନିପୁଣ ଭାରତ ଗୀତ, ଅଭିନୟ ସହ ଶିକ୍ଷଣୀୟ ଉପକରଣକୁ ଅନୁଧ୍ୟାନ କରି ଉପହାର ପ୍ରଦାନ କରିଥିଲେ। ପରିଶେଷରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରାଯାଇ ସମସ୍ତ ଶିକ୍ଷକ ଏବଂ ଅଭିଭାବକମାନେ କେଉଁପରି ଏହି କାର୍ଯ୍ୟକ୍ରମ ଆଗକୁ ନେବେ, ସେଥିପାଇଁ ଶପଥ ଗ୍ରହଣ କରିଥିଲେ। ଶେଷରେ ଲୋକ ସେଟଲମେଣ୍ଟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସିପ୍ରାରାଣୀ ସାହୁ ଧନ୍ୟବାଦ ଦେଇ ସଭାଟିକୁ ସମାପ୍ତ କରିଥିଲେ।
ମା ମାନଙ୍କର ଅବଦାନ ବେଶୀ ଏଥିରେ। ମା ମାନେ ନଥାଇଲେ କିଛି ହବନି। ପିଲାମାନଙ୍କର ଦାୟିତ୍ୱ ହଉଛି ମା ମାନଙ୍କ। ପିଲାମାନଙ୍କୁ ଦାୟିତ୍ୱ ନେବେ ମା ମାନେ। ମା ମାନେ ଚାହିଁବ ସେମାନେ କେମିତି ଭଲ ମଣିଷ ହେବେ। ଆଜି ଅବଦୁଲ କଲାମ ମନକୁ ସେ ମାଙ୍କର ଆଦର୍ଶରେ, ମାଙ୍କର ସେ ଆଜି କୋଉଠି ପହଞ୍ଚି। ଏଇ ପିଲା କାଲି ନ ବାହାରିବେ, ଗଭର୍ଣ୍ଣର ନ ହେବେ କି ମୁଖ୍ୟମନ୍ତ୍ରୀ ନ ହେବେ କି ମନ୍ତ୍ରୀ ନ ହେବେ କି ରାଜ୍ୟପାଳ ନ ହେବେ, କିଛି କହିହେବନି। ଆମେ ଯାହା ଭାବୁଛେ ଯେ ଇଏ ସାଧାରଣ ପିଲାଟିଏ, ସାଧାରଣ ପିଲା ନୁହଁ କେହି। ଆମର ଅଭାବ, ଶିକ୍ଷାର ଅଭାବ ରହିଯାଇଛି। ତେଣୁ ଆମକୁ ସ୍ୱଭାବଟାକୁ ଟିକେ ଠିକ କଲେ ଅଭାବଟାକୁ ଆମେ ପୂର୍ଣ୍ଣ କରିପାରିବା।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।